ଆସିବା ଅରୁଣାଚଳ ପ୍ରଦେଶରେ ଭୟଙ୍କର ଭୂସ୍ଖଳନ। ଚୀନର ସୀମାକୁ ସଂଯୋଗ କରୁଥିବା ଏକ ରାଜପଥରେ ଏହି ଭୂସ୍ଖଳନ ହୋଇଥିବା ସୂଚନା ରହିଛି। ଏହା ହେଉଛି ଏକମାତ୍ର ମାର୍ଗ ଯାହାକି ଦିବଙ୍ଗ ଉପତ୍ୟକା ଜିଲ୍ଲାକୁ ବାକି ଭାରତ ସହ ସଂଯୋଗ କରୁଛି। ହୁନଲି ଏବଂ ଅନିନି ମଧ୍ୟରେ ଥିବା ଅନିନି ରାଜପଥରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି ଘଟଣାରେ ଅରୁଣାଚଳ ପ୍ରଧାନମନ୍ତ୍ରୀ ପେମା ଖଣ୍ଡୁ ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜପଥରେ ବ୍ୟାପକ କ୍ଷୟକ୍ଷତି ଯୋଗୁଁ ଯାତ୍ରୀମାନଙ୍କ ପାଇଁ ହେଉଥିବା ଅସୁବିଧା ଜାଣି ସେ ବିବ୍ରତ ବୋଲି କହିଛନ୍ତି। ଏହି ରାସ୍ତା ଦିବଙ୍ଗ ଉପତ୍ୟକାରୁ ଦେଶର ଅନ୍ୟ ଭାଗ ସହ ସଂଯୋଗ କରୁଛି, ତେଣୁ ଖୁବ୍ ଶୀଘ୍ର ସଂଯୋଗକୁ ପୁନଃସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣମାନେ ସିଧାସଳଖ ଦେଖୁଛନ୍ତି ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଲ୍ୟାଣ୍ଡସ୍ଲାଇଡ୍ର। ଲଗାତାର ବର୍ଷା ଯୋଗୁଁ ଏହି ଘଟଣା ଘଟିଛି। ଦିବଙ୍ଗ ଉପତ୍ୟକାର ବାସିନ୍ଦାଙ୍କୁ ଏକ ବିଜ୍ଞପ୍ତିରେ ଜିଲ୍ଲା ପ୍ରଶାସନ କହିଛି ଯେ ରୋଙ୍ଗ ଅନିନି ରାଜପଥରେ ପୁନରୁଦ୍ଧାର କାର୍ଯ୍ୟ ଅତି କମ୍ରେ 3 ଦିନ ଲାଗିଯିବ। ଅରୁଣାଚଳ ପ୍ରଦେଶରେ ଭୟଙ୍କର ଭୂସ୍ଖଳନର ଖବର ଏବଂ ଆପଣମାନେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଲ୍ୟାଣ୍ଡସ୍ଲାଇଡ୍ ପରର ସେ ଦୃଶ୍ୟ ଦେଖନ୍ତୁ, ରାସ୍ତା କେମିତି ବିଚ୍ଛିନ୍ନ ହୋଇଯାଇଛି ଏବଂ ଯେଉଁ ଉପତ୍ୟକା ଭାରତର ଅନ୍ୟ ଅଂଶ ସହିତ ସେ ଅଞ୍ଚଳକୁ ଯୋଡ଼ିଥାଏ ସେଇ ଉପତ୍ୟକା ହିଁ କ୍ଷତିଗ୍ରସ୍ତ ହୋଇଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ହୁନଲି ଏବଂ ଅନିନି ମଧ୍ୟରେ ଥିବା ଅନିନି ରାଜପଥରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି, ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି ଏବଂ ପୁରାପୁରି ଚେଷ୍ଟା କରାଯାଉଥିବା କଥା ମଧ୍ୟ କୁହାଯାଇଛି ସ୍ଥାନୀୟ ପ୍ରଶାସନ ତରଫରୁ। ଲୋକମାନଙ୍କୁ କିପରି ଯାତାୟାତ କରିବାରେ କୌଣସି ଅସୁବିଧା ହେବ ନାହିଁ ଏବଂ ଯୋଗାଯୋଗର ବାଟ ମଧ୍ୟ ଖୋଲାଯାଇପାରିବ ତା ଉପରେ ନଜର ରଖାଯାଇଛି। ପେମା ଖଣ୍ଡୁ ଅରୁଣାଚଳ ପ୍ରଧାନମନ୍ତ୍ରୀ ଏନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ରାସ୍ତା ଦିବଙ୍ଗ ଉପତ୍ୟକାରୁ ଦେଶର ଅନ୍ୟ ଭାଗ ସହ ସଂଯୋଗ କରୁଥାଏ, ତେବେ ଶୀଘ୍ର ସଂଯୋଗକୁ ପୁନଃସ୍ଥାପନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଲ୍ୟାଣ୍ଡସ୍ଲାଇଡ୍ କେତେ ଭୟଙ୍କର ସିଧାସଳଖ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ଲଗାତାର ବର୍ଷା ଯୋଗୁଁ ଏପରି ସ୍ଥିତି ଉପୁଜିଛି। ଦିବଙ୍ଗ ଉପତ୍ୟକାର ବାସିନ୍ଦାକୁ ଗୋଟେ ବିଜ୍ଞପ୍ତିରେ ଜିଲ୍ଲା ପ୍ରଶାସନ କହିଛି ଯେ ରୋଙ୍ଗ ଅନିନି ରାଜପଥରେ ପୁନରୁଦ୍ଧାର କାର୍ଯ୍ୟ ଅତି କମ୍ରେ 3 ଦିନ ନେବ ଏବଂ 3 ଦିନ ମଧ୍ୟରେ କୌଣସି କାର୍ଯ୍ୟ ସୁଚାରୁ ରୂପେ କରାଯାଇ ପାରିବ ନାହିଁ। 3 ଦିନ ପରେ ଯଦି ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ସଠିକ ଢଙ୍ଗରେ କରାଯାଇ ପାରୁଛି, ତାହେଲେ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଯୋଗାଯୋଗ କ୍ଷେତ୍ରରେ କୌଣସି ଅସୁବିଧା ହେବ ନାହିଁ, ଉଦ୍ଧାର କାର୍ଯ୍ୟକୁ ମଧ୍ୟ ତ୍ୱରିତ କରାଯାଇପାରିବ। କିନ୍ତୁ ଅରୁଣାଚଳ ପ୍ରଦେଶରେ ଯେମିତି ଭାବରେ ଲଗାତାର ବର୍ଷା ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ଆପଣମାନେ ଦୃଶ୍ୟ ଦେଖୁଛନ୍ତି ଭୟଙ୍କର ଭୂସ୍ଖଳନର। ଅଧିକ ସୂଚନା ନେବା ସହଯୋଗୀ ସୈୟଦ ହସନୁଲ ହୋଦା ଅଛନ୍ତି ଆମ ସହ ଫୋନ୍ ଲାଇନରେ। ସୈୟଦ, ପୁରା ଦୃଶ୍ୟ ଦେଖିଲେ ତ ମନରେ ଭୟ ସଞ୍ଚାର ହେଉଛି, ଏକ୍ସକ୍ଲୁସିଭ ଦୃଶ୍ୟ ଯାହା ଆମେ ଦେଖାଉଛୁ, କିନ୍ତୁ ଏ ଲ୍ୟାଣ୍ଡସ୍ଲାଇଡ୍ କ'ଣ ପାଇଁ ଘଟିଲା ଏବଂ ଏ ପୁରା ପୁନରୁଦ୍ଧାର ପ୍ରକ୍ରିୟା କେତେ ଦିନ?
ଦେଖନ୍ତୁ ବନ୍ଦିତା, ଯୋଉ ଚୀନ ସୀମାକୁ ଲାଗିଛି ଅରୁଣାଚଳ ପ୍ରଦେଶର ଯୋଉ ଇଏ ଯୋଉ ଜାତୀୟ ରାଜପଥ ଅଛି 316 ନମ୍ବର, 313 ନମ୍ବର ଜାତୀୟ ରାଜପଥ, ଏଠି ଏହି ଅଞ୍ଚଳରେ ଗତ କିଛି ଦିନ ହେବ ପ୍ରବଳ ବର୍ଷା ଲାଗି ରହିଥିଲା। ଆଉ ଗତକାଲି ଯୋଉ ଅଛି ଏତେ ବର୍ଷା, ଯୋଉ ପ୍ରବଳ ବର୍ଷା ଯୋଗୁଁ ଯୋଉ ଜାତୀୟ ରାଜପଥ ଧୋଇ ହୋଇଯାଇଛି। ଆଉ ଗୋଟେ ଚିନ୍ତାଜନକ ହେଲା ଏଇ ଯୋଉ ଜାତୀୟ ରାଜପଥ ଏକମାତ୍ର ଯୋଉ ଏଇ ଅଞ୍ଚଳକୁ ସଂଯୋଗ କରୁଥିବା ଜାତୀୟ ରାଜପଥ, ଯାହା ବର୍ତ୍ତମାନ ନଷ୍ଟ ହେଇଯିବା, କ୍ଷୟକ୍ଷତି ହୋଇଯିବା ପରେ ଏକ ପ୍ରକାର କିଛି ଅଞ୍ଚଳ ବିଚ୍ଛିନ୍ନ ହୋଇଯାଇଛି। କିନ୍ତୁ ଅରୁଣାଚଳ ପ୍ରଦେଶର ଏଇ ଯୋଉ ଇଲାକାରେ ଅଛି କିଛି ଦିନ ହେବ ଲଗାତାର ଜାରି ରହିଛି ବର୍ଷା। ଆଉ ବର୍ଷା ଫଳରେ ଯୋଉ ସେଇ ଅଞ୍ଚଳରେ ଦେଖିବାକୁ ତା ପୂର୍ବରୁ ମଧ୍ୟ କିଛି ଅଞ୍ଚଳରେ ଭୂସ୍ଖଳନ ହେଇଥିଲା। ଆଉ ଦିବାଙ୍ଗ ଭ୍ୟାଲିରେ ଏବେ ପୁଣି ଥରେ ଏକ ଭୂସ୍ଖଳନ ହେଇଛି, ବଡ଼ ଧରଣର ଭୂସ୍ଖଳନ ହେଇଛି, ଯୋଉଥିପାଇଁ କି ସେ ଯୋଉ ଜାଗା ଯୋଉ ଜାତୀୟ ରାଜପଥ ଅଛି ସେ ସମ୍ପୂର୍ଣ୍ଣ ଧୋଇ ଯାଇଛି। ଆଉ ଯାହା ବର୍ତ୍ତମାନ ସୁଦ୍ଧା ଯୋଉ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେଠି ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କହିଛନ୍ତି କି ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତ ନେଇ କୌଣସି ଖବର ମିଳିନି, କିନ୍ତୁ ଯୋଉ କ୍ଷୟକ୍ଷତି ହେଇଛି ତାହାକୁ ବର୍ତ୍ତମାନ ସୁଦ୍ଧା ଭରଣ କରିବା ପାଇଁ, କ୍ଷତିପୂରଣ କରିବାକୁ ବର୍ତ୍ତମାନ ସୁଦ୍ଧା ଜୋରସୋର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ଯାହା କୁହାଯାଉଛି 3 ଦିନ ଲାଗିପାରେ ଏଇ ଯୋଉ ଉଦ୍ଧାର କାର୍ଯ୍ୟ, ଏଇ ଯୋଉ ରାସ୍ତା ମରାମତିରେ ଲାଗିପାରେ। ତ ସେତିକି ବେଳେ ପର୍ଯ୍ୟନ୍ତ ଏକ ବଡ଼ ଧରଣର ଯୋଉ ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ ବୋଲି କୁହାଯାଉଛି।
ନିହାତି, ଏବଂ ଏଇ 3 ଦିନ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯୋଗାଯୋଗ କ୍ଷେତ୍ରରେ ବହୁ ଅସୁବିଧାର ସାମ୍ନା କରିପାରନ୍ତି। ଯୋଗାଯୋଗକୁ ସୁଧାରିବାକୁ ପ୍ରୟାସ କରାଯାଉଛି। ଆଚ୍ଛା ସୈୟଦ, ଯେମିତି ଭାବରେ ଲୋକମାନେ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ରାସ୍ତା ପୁରାପୁରି ଧସି ଯାଇଥିବା ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ଏଇ ଏତେ ବର୍ଷା ପରର ପ୍ରଭାବ ଯାହା ସାମ୍ନାକୁ ଆସିଛି ବର୍ତ୍ତମାନ, ଯେମିତି ଭାବରେ ରାସ୍ତା ଧସି ଯାଇଛି ଏବଂ ଲୋକମାନେ ହଇରାଣ ହରକତ ହେଉଛନ୍ତି, ନିହାତି ଭାବରେ ସମସ୍ତଙ୍କ ଭିତରେ ଚିନ୍ତା। ଚୀନର ସୀମାକୁ ସଂଯୋଗ କରୁଥିବା ରାଜପଥ ଆମେ ଦୃଶ୍ୟ ଦେଖାଉଛୁ, ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି। ଧନ୍ୟବାଦ ସୈୟଦ ସବିଶେଷ ଆଲୋଚନା ପାଇଁ। ତେବେ କିଛି ଦିନ ହେଲାଣି ଏହି ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ଅରୁଣାଚଳ ପ୍ରଦେଶରେ ଭୟଙ୍କର ଭୂସ୍ଖଳନ ହୋଇଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯାହା ଲୋକଙ୍କ ମନରେ ଭୟ ସଞ୍ଚାର କରୁଛି ଏବଂ ଏହି ରାସ୍ତାକୁ ସଜାଡ଼ିବାକୁ ଏବଂ ସଂଯୋଗକୁ ପୁନଃସ୍ଥାପିତ କରିବା ପାଇଁ 3 ଦିନ ସମୟ ଲାଗିଯିବ ବୋଲି ମଧ୍ୟ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଜି ଓଡ଼ିଶା।